ପ୍ରେମ ସ୍ୱଚ୍ଛ, ପ୍ରେମ ନିରନ୍ତର। ପ୍ରେମରେ ରହିଛି ଅଭୁଲା ସ୍ମୃତି। ଦୁଃଖ ସୁଖରେ ବନ୍ଧା ହୋଇ ସମ୍ପର୍କଟିଏ ଜନ୍ମ ଜନ୍ମ ଯାଏଁ ରହିଥାଏ। ହେଲେ ତାର ଏକ ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାରେ। ମୃତ୍ୟୁ ପରେ ବି ସ୍ୱାମୀ ଅମର। ମୃତ୍ୟୁର 2 ବର୍ଷ ପରେ ବି ସ୍ୱାମୀକୁ ଭୁଲି ପାରିନାହାନ୍ତି ସ୍ତ୍ରୀ। ଆପଣ ଦେଖୁଥିବା ପ୍ରତିମୂର୍ତ୍ତି କୌଣସି ଜୀବନ୍ତ ବ୍ୟକ୍ତିଙ୍କର ନୁହେଁ। ସୋଫା ଉପରେ ବସିଥିବା ଏ ବ୍ୟକ୍ତି ଜଣକ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ହେଲେ ଏହି ମୂର୍ତ୍ତି ତାଙ୍କୁ ଜୀବନ୍ତ କରିଦେଇଛି। କେବଳ ମୂର୍ତ୍ତି ତିଆରି ନୁହେଁ, ପରିବାର ଲୋକେ ପ୍ରାଣ ପ୍ରତିଷ୍ଠା ବି କରାଇଛନ୍ତି। ସ୍ୱାମୀଙ୍କ ଅବିକଳ ସିଲିକନ ପ୍ରତିମୂର୍ତ୍ତି ତିଆରି କରି ବ୍ରାହ୍ମଣ ଡାକି ହିନ୍ଦୁ ରୀତିନୀତିରେ ପୂଜା ଅର୍ଚ୍ଚନା ବି କରିଛନ୍ତି। ପ୍ରତିମୂର୍ତ୍ତି ସହ ବିବାହ କରି ପିନ୍ଧୁଛନ୍ତି ଶଙ୍ଖା ସିନ୍ଦୁର, ଯାହା ଏବେ ଉକ୍ତ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ 2001 ମସିହାରେ କଲିକତାରେ ଜୀବନସାଥୀ ରୂପେ ସ୍ୱାମୀ ସମୀର ରାୟ ଓ ସ୍ତ୍ରୀ ସାଗରିକା ରାୟଙ୍କର ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ମୁନିଗୁଡ଼ାର ଜଣାଶୁଣା ଡାକ୍ତର ସମୀର ରାୟ 2023ରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସମୀର। ସ୍ୱାମୀଙ୍କ ବିୟୋଗକୁ ସହ୍ୟ କରିନପାରି ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ସାଗରିକା। ସେପଟେ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୁଅ ଝିଅ। ଶେଷରେ ସ୍ୱାମୀଙ୍କ ସିଲିକନ ପ୍ରତିମୂର୍ତ୍ତି ତିଆରି କରିବାକୁ ସଂକଳ୍ପ କରିଥିଲେ ସାଗରିକା। ଏଥିପାଇଁ ଧାର କରଜ କରି ପ୍ରତିମୂର୍ତ୍ତିଟିଏ ଗଢ଼ି ତୋଳିଛନ୍ତି। କେବଳ ସେତିକି ନୁହେଁ, ଏହି ସିଲିକନ ପ୍ରତିମୂର୍ତ୍ତି ସହ ତାଙ୍କର ଦିନ ମଧ୍ୟ ବିତାଉଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଏକ ମେଡିସିନ ଷ୍ଟୋର କରି ପରିବାର ଗୁଜୁରାଣ ମେଣ୍ଟାଇବା ସହ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସାଗରିକା। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।